ସେଇଟା ଅରିଜିନାଲ୍ ଡୁପ୍ଲିକେଟ୍ ନିହାତି। ହଁ, ସେ ଡୁପ୍ଲିକେଟ୍ ଅରିଜିନାଲ୍ ନୁହଁ। ମୋତେ ଟିକେ ନାକୁ ଗୋଲ୍ଡ ପିନ୍ଧିବାକୁ ଭଲ ଲାଗେ। ମୁଁ ପିନ୍ଧୁନଥିଲି, ମୋତେ ସବୁବେଳେ ଗୋଲ୍ଡ। ମୁଁ ଆଗରୁ ଆଜିକି 5 ବର୍ଷ ହେଲା ପିନ୍ଧିଛି। ଏବେ ଟିକେ ମିଡ଼ିଆ ଆଗରେ ଆଉଛି ବୋଲି ଲୋକ ଦେଖି ଦେଉଛନ୍ତି। ମୁଁ ସୁଟିଂରେ ସବୁବେଳେ ରୁହେ, ମୁଁ କାଢ଼ିଦିଏ, କାରଣ ମୁଁ ସିରିଏଲ୍ ସୁନା ଝିଅ ସିରିଏଲ୍ କରୁଥିଲି, ତରଙ୍ଗର ଗୋଟେ ସିରିଏଲ୍ କରୁଥିଲି, ଗୋଟେ ଗରିବ କ୍ୟାରେକ୍ଟର କରୁଥିଲି, ସୁନା ଝିଅରେ ଗୋଟେ ନର୍ମାଲ୍ ସାଙ୍ଗ କରୁଥିଲି। ତ ସେଥିପାଇଁ କି ମୁଁ ପିନ୍ଧିପାରେନି କି ଗୋଟେ ବୁଲିପାରେନି। ଏବେ ସିରିଏଲ୍ ଫିରିଏଲ୍ କରୁନି, ତ ବୁଲିକି ଟିକେ ବୁଲୁଛି। ଆଉ ଫାଷ୍ଟ ନମସ୍କାର ମୋର ଦର୍ଶକମାନଙ୍କୁ, ମୋର ଜିଅନ୍ତା ଭଗବାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ। ଆଜି ଆମର ଥାର୍ଡ଼ ଓଡ଼ିଆ ସିନେମା ହେଉଛି ଏଇଟା। ସ୍ଥିତ ଭାଇଙ୍କର ବହୁତ ବଢ଼ିଆ ଚେଷ୍ଟା ଆଉ ଖୁସି ଲାଗୁଛି। ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ସିନେମା ଦେଖିଲେଣି। ଦେଖିଲା ପରେ ତ ନିହାତି ଗୋଟେ ଆୱାର୍ଡ଼ ଫାୱାର୍ଡ଼ ହେବ। ଆଉ କିଏ କେମିତି କେଉଁ ଫିଲ୍ମ କରିଛନ୍ତି, ଆକ୍ଟିଂ କେଉଁ ଫିଲ୍ମରେ କେତେ ହିଟ୍, କେଉଁଟା ଫ୍ଲପ୍, ସେଇଟା ଗୋଟେ ବଛାଯାଏ। ତ ବହୁତ ପ୍ରକାର ଆୱାର୍ଡ଼ ଭିତରେ ଏଇଟା ସ୍ଥିତ ଭାଇନାଙ୍କର ଗୋଟେ ଚେଷ୍ଟା, 3 ବର୍ଷର ଏଇଟା ଚେଷ୍ଟା। ତ ମୁଁ ଏତିକି ଆଶା କରିବି, ଏ ଯେଉଁ ଆୱାର୍ଡ଼ଟି ହେଇଛି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଥିରେ ପରଫର୍ମ କରୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି। ତ ଏ ଆୱାର୍ଡ଼ ଗୋଟେ ଅରିଜିନାଲ୍ ଆୱାର୍ଡ଼ ଯେଉଁ ସ୍ଥିତ ଭାଇନା କରନ୍ତି। ସେମିତି ନୁହଁ ଯେ ଯିଏ ଯେଉଁଟା କରିଦେଲା ତାକୁ ଗୋଟେ ଦେଇଦେବେ। ସେ ବହୁତ, କାରଣ ସେ ନିଜେ ସିନେମାକୁ ରିଭ୍ୟୁ କରନ୍ତି ସବୁବେଳେ। ଆପଣ ଦେଖିଥିବେ ସ୍ଥିତ ଭାଇଙ୍କର ପରଫେକ୍ଟ କଥା କୁହନ୍ତି। ସେମିତି ମୁଁ ତାଙ୍କର ବହୁତ କ୍ଲୋଜ୍, ମୋ ବାବଦରେ ବେଶୀ କହିବେନି କି ସେ କ୍ଲୋଜ୍ ତା ସେ ବେଶୀ କହିବେନି। ସିନେମାରେ ଯେଉଁଟା ନିହାତି ଭୁଲ ସେଇଟା କୁହନ୍ତି, ସିନେମାରେ ଯେଉଁଟା ଏକଦମ ଠିକ୍ ସେ ଏକଦମ ଠିକ୍ କଥା କୁହନ୍ତି। ତ ସିଏ ଗୋଟେ ଆୱାର୍ଡ଼ ଶୋ କରୁଛନ୍ତି, ଥାର୍ଡ଼ ସିନେ ଆୱାର୍ଡ଼ ଶୋ ଏଇଟା। ତ ନିହାତି ମୁଁ ଆଶା କରିବି ସ୍ଥିତ ଭାଇନା ଯେଉଁଟା କରୁଛନ୍ତି, ସ୍ଥିତ ପଟ୍ଟନାୟକ ନିହାତି ଭଲ କରୁଛନ୍ତି। ଆଉ ମୁଁ ଆଶା କରିବି ଏ ଆୱାର୍ଡ଼ ଗୋଟେ ଦିନ ବହୁତ ବଡ଼ ଜାଗାକୁ ଯାଉ, ବଡ଼ ଜାଗାରେ ପ୍ଲାଟଫର୍ମରେ ବାଜୁ। ଆଉ ମୁଁ ବହୁତ ଚେଷ୍ଟା କରୁଛି, ଗଲା ଥରକ ଗୋଟେ ପରଫର୍ମ କରିବା ପାଇଁ କରିପାରିନଥିଲି। ଏଥରକ ବି ବହୁତ ମୁମ୍ବାଇ ଏଥିରେ ଯିବା ଆସିବା ଭିତରେ ମୁଁ ଏଇଟା କିଛି କରିପାରିନି, କିନ୍ତୁ ମୋର ବେଷ୍ଟ ୱିଶ୍ ରହିବ ଯେ ଏ ଆୱାର୍ଡ଼ରେ ଯାହାକୁ ଯେଉଁଟା ମିଳୁଛି ସେଇଟା ନିହାତି ସମସ୍ତେ ଆକ୍ସେପ୍ଟ କରନ୍ତୁ ଆଉ ଏ ଆୱାର୍ଡ଼କୁ ସମ୍ମାନ ଦିଅନ୍ତୁ। ଜୟ ଜୟ। ମୁଁ କିଛି ନାହିଁ, ମୁଁ ଆସିଛି ଆଜି, ଭାଇ ମୋର କରୁଛି, ଭାଇ ଡାକିଛନ୍ତି, ମୁଁ ଆଜି ଦର୍ଶକ।
ଅମର ଭାଇ କଣ ମନ ଦୁଃଖରେ ଅଛନ୍ତି କି ଆୱାର୍ଡ଼ ମିଳିନି ବୋଲି?
ଏ ନା, ମୁଁ କହିଲି ନା, ଆୱାର୍ଡ଼ଟା ଯଦି ମୁଁ ସିନେମା କରିଥିବି, ନିହାତି ମୋତେ ଯଦି ପରଫେକ୍ଟ ରୋଲ୍ ତାଙ୍କୁ ଭଲ ଲାଗିଥିବ କରିଥିବ। ମୁଁ ଯେଉଁ ସିନେମା ଏଇ ବର୍ଷ ସିନେମା କରିଛି, ଏ ବର୍ଷର ସିନେମା ନା, ଏଇଟା ହେଉଛି ଆର ବର୍ଷର ଦିଆଯାଉଛି। ମୁଁ 2024ରେ 3ଟା ସିନେମା କରିଛି। ତ 2024ଟା 2025ରେ ମୋତେ ନିହାତି ମିଳିପାରେ ଆୱାର୍ଡ଼। ତ ମୁଁ ସେଥିପାଇଁ ନାହିଁ ଯେ ମୋତେ ଆୱାର୍ଡ଼ଟା ଦେଇନାହାନ୍ତି ମୁଁ ଏଠି ଯିବିନି। ମୁଁ ସବୁ ଜାଗାରେ ପ୍ରତ୍ୟେକ ଓଡ଼ିଆ ପିକ୍ଚର ଦେଖେ। ଦେଖନ୍ତୁ ଆପଣ, ଏଇନେ ପାୱାର ପିକ୍ଚର ପକେଇଛି, ବାବୁ ଭାଇଙ୍କର କୁହୁଡ଼ି ପକେଇଛି ଆଉ ଚନ୍ଦ୍ରବଂଶୀ ପକେଇଛି। ମୁଁ ସବୁ ସିନେମା ଦେଖିଛି ଆଉ ସବୁ ସିନେମା ମୋତେ ଭଲ ଲାଗିଛି। ସେମିତି ସମସ୍ତେ ସବୁ ସିନେମା ଦରକାର, ଜଜମେଣ୍ଟ କରିବା ଦରକାର। ତ ଇଏ ଜଜମେଣ୍ଟ ଭିତରେ ଏ ଯେଉଁ ଆୱାର୍ଡ଼ ଶୋଟି ସ୍ଥିତ ଭାଇନା କରୁଛନ୍ତି, ଗୋଟେ ନିଆରା ପ୍ରୋଗ୍ରାମଟି। ତ ଭାଇନା ଯାହାକୁ ଯାହା ଦେଇଥିବେ, ମୁଁ ଆଶା କରୁଛି ପରଫେକ୍ଟ ଦେଇଥିବେ। ତ ମୁଁ ପାଇନି ବୋଲି ମୋର ମନ ଦୁଃଖ ନୁହଁ, ମୁଁ ପରଫର୍ମ କରିପାରୁନି ମନ ଦୁଃଖ ଟିକେ ନେବି, ଆଉ କିଛି ନାହିଁ।